ଯାଜପୁର ଦଶରଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଶିକ୍ଷକ ମହାସଂଘ ତରଫରୁ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷକ ସଂଘର ସଭାପତି ରବୀନ୍ଦ୍ର କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବିଡ଼ିଓ ଆକାଶ ପଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର ବିକ୍ରମ କେଶରୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ପୂର୍ବତନ ଶିକ୍ଷାଧିକାରୀ ରମାକାନ୍ତ ସେଠି, ଦଶରଥପୁର ଏବିଓ ତପନ କୁମାର ଦ୍ୱିବେଦୀ, ଅଜିତ କୁମାର ଯେନା, ସାବିତ୍ରୀ ସେଠୀ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ରଣା ଜଣେ ଛାତ୍ର ବତ୍ସଳ, ପରୋପକାରୀ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଏବିଓ ପୁଷ୍ପାଞ୍ଜଳି ନାୟକ, ଶିକ୍ଷକ ମହାସଂଘ ନେତା କମଳାକାନ୍ତ ସନ୍ଧିବିଗ୍ରହ, ନୃସିଂହ ମହାନ୍ତି, ଦଶରଥପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟତ୍ରୀ କାନ୍ତି କୁମାରୀ ସଂଘମିତ୍ରା ଜେନା, କୈଲାସ ଯେନା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ରଣାଙ୍କ 38 ବର୍ଷ ଚାକିରି କାଳର ଲମ୍ବା ଜୀବନକୁ ଆଲୋକପାତ କରିବା ସହ ତାଙ୍କ ଆଗାମୀ ଜୀବନ ସୁସ୍ଥ ଓ ନିରାପଦମୟ ହେବା ନିମନ୍ତେ କାମନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଶ୍ରୀଯୁକ୍ତ ରଣାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଦ୍ୟାଳୟ ଶିକ୍ଷକମାନଙ୍କ ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ଆମ ବ୍ଲକ ଦଶରଥପୁର ବ୍ଲକର ବିଓ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବହୁତ ଖୁସି ଲାଗୁଛି। ମୋର 10 ମାସ ତାଙ୍କ ସହିତ ଯେଉଁ ଅନୁଭୂତି ରହିଛି, ବହୁତ ଭଲ ରହିଥିଲା। ଇଲେକ୍ସନରେ ମଧ୍ୟ ଆମେ ସାଙ୍ଗ ହୋଇ କାମ କରିଥିଲୁ। ସାର୍ଙ୍କର ବହୁତ ସପୋର୍ଟ, କୋଅପରେସନ୍ ମଧ୍ୟ ମିଳିଛି। ବହୁତ ଭଲ ମଣିଷ ଜଣେ ସାର୍ ଏବଂ କାର୍ଯ୍ୟ ଦକ୍ଷ ମଧ୍ୟ। ସବୁ କାର୍ଯ୍ୟ ଯେକୌଣସି ଯେଉଁ ଟାଇମ୍ରେ ସାର୍ଙ୍କୁ କୋଅପରେସନ୍ କି କାର୍ଯ୍ୟରେ ଯାହା ବି ହେଲ୍ପ ଦରକାର ପଡ଼ୁଛି, ସାର୍ କରିଛନ୍ତି। ବହୁତ ଭଲ ଆଡ଼ମିନିଷ୍ଟ୍ରେଟର ଜଣେ। ତ ଆଜି ସେ ଅବସର ନେଉଛନ୍ତି ଆମ ମଧ୍ୟରୁ। ଆଶା କରିବି ତାଙ୍କର ଆଗାମୀ ଭବିଷ୍ୟତ ବହୁତ ଭଲରେ କଟୁ, ସୁସ୍ଥ ରୁହନ୍ତୁ ସାର୍, ଆଉ ଏଇଭଳି ମାନେ ଭଲ କାମ କରୁଥାନ୍ତୁ। ସମାଜ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଚାକିରି କାଳରେ, ଚାକିରି ପରେ ମଧ୍ୟ ତାଙ୍କର ସେ କଣ୍ଟ୍ରିବ୍ୟୁସନ୍ ସମାଜ ପାଇଁ ରହୁ, ଏତିକି ଆଶା କରିବି। ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶା ପ୍ରାର୍ଥନା କରି ତାଙ୍କର ଦେହ ସବୁବେଳେ ସୁସ୍ଥ ରହୁ ଏବଂ ସେ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ।
ଶିକ୍ଷକ ସମାଜକୁ ପରାମର୍ଶ ଦେଉଛି ସମୟାନୁବର୍ତ୍ତୀ ହେବା। ଯେଉଁ ଅନୁଷ୍ଠାନ ସେମାନେ ଶିକ୍ଷକତା କରୁଛନ୍ତି, ସେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ଦେଖିବା, ଅନୁଷ୍ଠାନକୁ ଭଲ ପାଇବା, ଏହି ପରାମର୍ଶ ସେମାନଙ୍କୁ।
କ'ଣ କହିବେ, ଯେଭଳି ଭାବରେ ଆପଣ କିଭଳି ଭାବରେ ରହିଥିଲା ଏ ଜୀବନ, କିଭଳି?
ନିଶ୍ଚିତ ଭାବରେ ଯେ କି ମୁଁ କହୁଛି ଯେ କି ଶିକ୍ଷକ ସମାଜ ପାଇଁ ପ୍ରଶାସକ ଯେଉଁମାନେ ଅଛନ୍ତି, ଯେ ଆମେ ନିଜେ କ'ଣ କରୁଛନ୍ତି, ଆମେ ନିଜେ ଯଦି ସମୀକ୍ଷା କରିବା, ନିଶ୍ଚିତ ଭାବରେ ପରିବର୍ତ୍ତନ ସମାଜର ହେବ, ଶିକ୍ଷକ ସମାଜର ହେବ। ନିଜର କାର୍ଯ୍ୟକଳାପ କେତେ ଦୂର ଗ୍ରହଣ କରୁଛନ୍ତି ଆମର ଅଭିଭାବକ, ପରିଚାଳନା କମିଟି ଏବଂ ଆମର ହାୟର ଅଥରିଟି, ତା ସହିତ ଯେଉଁ ଅଞ୍ଚଳରେ ଆମେ ଅଛନ୍ତି ସେ ଅଞ୍ଚଳ ସମାଜସେବୀ, ସାମ୍ବାଦିକ ଭାଇ, ରାଜନେତା ସମସ୍ତଙ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ।
ସେ ଶିକ୍ଷକତାରୁ ପ୍ରତ୍ୟେକ ପାହାଚ ଚଢ଼ି ଚଢ଼ି ବର୍ତ୍ତମାନ ପ୍ରଶାସକ ଭିତରେ ରହିଲେ। ଇଏ ଗୋଟିଏ ତାଙ୍କର ସଫଳତା। ଦ୍ୱିତୀୟ ସଫଳତା, ସେ ଜଣେ ମାନବ ପ୍ରେମୀ। ଆଜିକାଲି ଯେମିତି ଧର୍ମ ଗୋଟେ ଈଶ୍ୱର କୈନ୍ଦ୍ରିକ ହେଇଯାଇଛି, ମାନବ କୈନ୍ଦ୍ରିକ ନୁହେଁ, ବିବେକାନନ୍ଦଙ୍କ ଭାଷାରେ ସେ ହେଉଛନ୍ତି ମାନବ ଧର୍ମୀ। ତେଣୁ ସେ ସମସ୍ତଙ୍କୁ ଆପଣେଇ ନେଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଛନ୍ତି।
କହିବେ, ଆଜି ସେ ଅବସର ନେଉଛନ୍ତି, ତାଙ୍କର ଆଗକୁ ଉତ୍ତରୋତ୍ତର କାମନା କରିବେ?
ହଁ, ତାଙ୍କର ଭବିଷ୍ୟତ ଜୀବନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ ଏବଂ ତାଙ୍କର ସପରିବାର ଭଲରେ ରୁହନ୍ତୁ। ଯଦିଓ ଅବସର ସମୟଠୁ ଜିଇଥିବା ସମୟ ପର୍ଯ୍ୟନ୍ତ ସଙ୍କଟାପନ୍ନ ଥିଲେ ବି, କିନ୍ତୁ ଆମେ ଆଶା ପୋଷଣ କରୁଛୁ ଏବଂ ଠାକୁର ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଜୀବନ ନିରୋଗ ନିରାମୟ ରହୁ।